ପୁରୁଷମାନଙ୍କ ଉପରେ କାହାଣୀ, କିନ୍ତୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି ସେ ନିଜେ ଜଣେ ନାରୀ। We are talking about men. ବହୁତ ବହୁତ ଖୁସି ଲାଗୁଛି। ପ୍ରଥମ କଥା କି ଓଡ଼ିଶାରେ କ'ଣ ଇଣ୍ଡିଆରେ ଏମିତି କଣ୍ଟେଣ୍ଟ ବାହାରେନି କି ପୁଅଙ୍କୁ ନେଇକି ଗୋଟେ ଫିଲ୍ମ ହବା, ତ ସେଇଟା ହିଁ ଖୁସି ଲାଗୁଛି। ଯାହା ହଉ, ଫାଇନାଲି ଆମେ ପୁଅମାନଙ୍କୁ ଚିନ୍ତା କରିବା, ତାଙ୍କର ଇମୋସନକୁ ବୁଝିବା, ସେଇ ଉପରେ ଗୋଟେ ମୁଭି ବାହାରିଛି। ସେଇଟାକୁ ଆମେ ପ୍ରମୋଟ କରୁଛୁ କି ମେନ୍ ମାନଙ୍କର ବି ଇମୋସନ୍ସ ଅଛି and we should talk about that. Even men ମାନେ କ'ଣ ଫେସ୍ କରୁଛନ୍ତି, ସେମାନେ ବି ଆମ ସହିତ ସେୟାର କରିବା କଥା। ତ ସେଇ ଉପରେ ଅଛି। ଫାର୍ଷ୍ଟ ହାଫ୍ଟା ତ ବହୁତ ବଢ଼ିଆ ଗଲା, ବହୁତ କମେଡି ଥିଲା। ଆପଣମାନେ ଦେଖିଥିବେ, ଆମେ ହସି ହସିକି ବାହାରିଥିଲେ କି ନାଇଁ ସମସ୍ତେ। ତ ସେକେଣ୍ଡ ହାଫ୍ରେ ବି ସେମିତି ବହୁତ କିଛି ଅଛି, ଟ୍ୱିଷ୍ଟ ଅଛି, ଆପଣ ଦେଖିବାକୁ ପାଇବେ। ସୋ ୟା, ଏଇଟା ଇଣ୍ଟରେଷ୍ଟିଂ ଏଇଟା ଯେ କି ପୁରୁଷମାନଙ୍କ ଉପରେ କାହାଣୀ, କିନ୍ତୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି ସେ ନିଜେ ଜଣେ ନାରୀ। ତ it's like ବହୁତ ଭଲ କଥା କି ଗୋଟେ ନାରୀଟେ ଯାହା ହଉ ପୁରୁଷ ବିଷୟରେ ଭାବିକି ପ୍ରଡ୍ୟୁସ୍ କଲା। ବର୍ତ୍ତମାନ ସୁଦ୍ଧା ବି ଇଭେନ୍ ଆମେ ଏଇ ସେଞ୍ଚୁରୀ ଦେଖିବାକୁ ଗଲେ, we are talking about men. ତାଙ୍କର ମେଣ୍ଟାଲ ହେଲ୍ଥ ହଉ, ତାଙ୍କର ଫାଇନାନ୍ସିଆଲ ଷ୍ଟେଟସ୍ ହଉ, ସେମାନେ ଲୋ ରହିଲେ ଆମେ କଥା ହଉଛୁ। ତ ଏଇଆ କି men, women are equal mentally, emotionally, but ହଁ, ଫିଜିକାଲି ଡିଫରେନ୍ସ ତ ରହିବ।
ଦର୍ଶକ କଣ କହିବେ ମୁଭି ବିଷୟରେ ଦେଖିବା ପାଇଁ?
Please come and do watch. ବହୁତ ଇନ୍ସପାୟାରିଂ ଆଉ ବହୁତ କମେଡି ମୁଭିଟା। ସୋ ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।